ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଯିବା ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ହାଇଦ୍ରାବାଦରେ ବଞ୍ଜାରା ହିଲ୍ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମେ ଆଜି ଯିବା ସେଇଠି ବୁଲିବା ପାଇଁ। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଜଗନ୍ନାଥ ମନ୍ଦିର ଦେଖାଗଲାଣି। ତ ବର୍ତ୍ତମାନ ଆମେ ମନ୍ଦିର ବୁଲିବା ପାଇଁ ଯାଉଛୁ। ମନ୍ଦିରରେ ଚତୁଃପାର୍ଶ୍ୱ ବର୍ତ୍ତମାନ ବୁଲିବୁ ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବୁ। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ଆଉ ପାଖରେ ଗଛ ମାଛ ଅଛି, ସିଏ ବି ବହୁତ ଭଲ ଲାଗୁଛି। ବର୍ତ୍ତମାନ ସିଂହ ବସିଛନ୍ତି ସିଂହଦ୍ୱାର ସାମ୍ନାରେ। ବର୍ତ୍ତମାନ ଆମେ ଆସିକି ସିଂହଦ୍ୱାର ସାମ୍ନାରେ ପହଞ୍ଚିଗଲୁ। ଏ ଦେଖନ୍ତୁ, କେତେ ସୁନ୍ଦର ହରେ କୃଷ୍ଣ ରାଧେ କୃଷ୍ଣ ମୂର୍ତ୍ତି ସବୁ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସିଂହଦ୍ୱାରଟି ବନ୍ଦ ଅଛି। ଆମେ ବର୍ତ୍ତମାନ ପଚାରିକି ବୁଝିଲୁ ଯେ ବର୍ତ୍ତମାନ ପାଇଁ ବନ୍ଦ ଅଛି ଆଉ ସିଂହଦ୍ୱାର ଖୋଲିଲା ବେଳକୁ ପାଖାପାଖି 5ଟା ହେଇଯିବ। ତ ଆମେ
ଦେଖନ୍ତୁ, ମୋର ପଛପଟେ ଯେଉଁ ମନ୍ଦିର ଦେଖାଯାଉଛି, ସେ ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର। ବ୍ରାହ୍ମଣ।
ନା, ସେ କ'ଣ ଗୋଟେ ଅଫିସର ଗୋଟେ କିଏ।
ଇଏ ହେଉଛି ଜଗନ୍ନାଥ ମନ୍ଦିର, ବଞ୍ଜାରା ହିଲ୍। ଆପଣମାନେ ଆସିକି ବୁଲିକି ଯାଇପାରିବେ, ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ଏଇଠି ସବୁ ପୂଜା ସାମଗ୍ରୀ ବିକ୍ରି ହୁଏ। ଏଠି ଓଡ଼ିଶାର ଲୋକମାନେ ଆସିକି ଦୋକାନ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛି ଏଠି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଜାଗା।
ଆପଣ ଘରଟା କୋଉଠି?